ସାଙ୍ଗମାନେ, ଆସ ଆଜି ଆମେ ଆମର ଦିନ ବିଷୟରେ ଆଲୋଚନା କରିବା। ଏକ ନୂତନ ସକାଳର ସୂର୍ଯ୍ୟୋଦୟ ସହ ଦିନର ଆରମ୍ଭ ହୁଏ। ତୁମେ ସକାଳେ କେତେଟା ବେଳେ ଉଠ? ମୁଁ 7ଟାରେ ଉଠେ। ଆଉ ତୁମେ? ତେବେ ଆମେ ସକାଳେ କ'ଣ କରିଥାଉ? ପ୍ରଥମେ ଆମେ ବ୍ରଶ କରିଥାଉ, ତାପରେ ଆମେ ଗାଧେଇଥାଉ ଏବଂ ତାପରେ ଆମେ ଜଳଖିଆ ଖାଇଥାଉ। ଜଳଖିଆ ପରେ ଆମେ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହୋଇଥାଉ। ଏବଂ ବର୍ତ୍ତମାନ ସୂର୍ଯ୍ୟ ଆକାଶ ମଝିରେ ଉଜ୍ଜ୍ୱଳ ଦେଖାଯାଉଛି, ଅର୍ଥାତ୍ ଦ୍ୱିପହର ଆରମ୍ଭ ହୋଇଯାଇଛି। ତେବେ କୁହ, ସୂର୍ଯ୍ୟ କେତେବେଳେ ଅଧିକ ଉଜ୍ଜ୍ୱଳ ଦେଖାଯାଏ? ଠିକ୍ କହିଲ, ମଧ୍ୟାହ୍ନ 12ଟା ପରେ ସୂର୍ଯ୍ୟ ଉଜ୍ଜ୍ୱଳ ଦେଖାଯାଏ। ଆମେ ମଧ୍ୟାହ୍ନରେ କ'ଣ କରିଥାଉ? ହଁ, ଆମେ ଆମର ବନ୍ଧୁମାନଙ୍କୁ ଭେଟିଥାଉ। ଆମେ ନୂଆ ଜିନିଷ ଶିଖିଥାଉ। ଆମେ ମଧ୍ୟ ଜିନିଷ ତିଆରି କରିଥାଉ। ଏବଂ ହଁ, ଆମେ ମଧ୍ୟାହ୍ନ ଭୋଜନ କରିଥାଉ। ଏବଂ ଧୀରେ ଧୀରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେବାକୁ ଆରମ୍ଭ କରନ୍ତି, ସେତେବେଳେ ଶୁଭ ସନ୍ଧ୍ୟା ଆରମ୍ଭ ହୁଏ। ତୁମେ କେବେ ଚିନ୍ତା କରିଛ ଯେ ଲୋକମାନେ କାମରୁ କେତେବେଳେ ଘରକୁ ଫେରନ୍ତି? ହଁ, ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଏ, ପ୍ରାୟ 6ଟା ବେଳେ। ସନ୍ଧ୍ୟାରେ ଆମେ କ'ଣ କରିଥାଉ? ଆମେ ଆମର ସାଙ୍ଗମାନଙ୍କ ସହିତ ଖେଳୁ। ଆମେ ନିଜ ଘରକୁ ଫେରିଯାଉ। ଆମେ ଘରେ ପାଠ ପଢ଼ିଥାଉ ଏବଂ ମନୋରଞ୍ଜନ ପାଇଁ କିଛି ସମୟ ଟିଭି ଦେଖିଥାଉ। ଏବଂ ଯେତେବେଳେ ଏହି ଆକାଶ ଚନ୍ଦ୍ର ତାରାଗୁଡ଼ିକରେ ପରିପୂର୍ଣ୍ଣ ହୋଇ ଉଜ୍ଜ୍ୱଳ ହେବାକୁ ଲାଗେ, ସେତେବେଳେ ଆରମ୍ଭ ହୁଏ ଶୁଭରାତ୍ରି। ତୁମେ କେଉଁ ସମୟରେ ଶୋଇବାକୁ ଯାଉଛ? ସାଙ୍ଗମାନେ, ମୁଁ 9ଟା ବେଳେ ଶୋଇବାକୁ ଯାଏ। ଏବଂ ତୁମେ? ତେବେ ଆମେ ରାତିରେ କ'ଣ କରିଥାଉ? ଆମେ ଆମର ଦିନସାରା ବିଷୟରେ କଥାବାର୍ତ୍ତା କରିଥାଉ। ଆମେ ରାତ୍ରି ଭୋଜନ କରିଥାଉ। ଆମର ସ୍କୁଲ ବ୍ୟାଗ ସଜାଡ଼ି ରଖିଥାଉ ଏବଂ ଶୋଇବା ପୂର୍ବରୁ ଆମେ ଦାନ୍ତ ଘଷିଥାଉ। ଏହି କଥାବାର୍ତ୍ତା ଥିଲା ମୋ ଏବଂ ତୁମ ଭିତରେ। ବର୍ତ୍ତମାନ ତୁମେ ତୁମର ସାଙ୍ଗମାନଙ୍କୁ ପଚାର ଯେ ସେମାନେ ସେମାନଙ୍କ ଦିନସାରା କ'ଣ କ'ଣ କରନ୍ତି।